ଆଇଆଇସି ବିୟୁଟି ମହାନ୍ତିଙ୍କର ଖୋଲିଲା ମୃତ୍ୟୁ ଗୁମର। ଫୋନରୁ ତଥ୍ୟ ମିଳିବା ପରେ ଲୁଚିଛି ଏବେ ଲାପଟପରେ ରହସ୍ୟ। 16 ଲକ୍ଷ ପାଇଁ ଆଇଆଇସିଙ୍କ ମୃତ୍ୟୁକୁ ବିଶ୍ୱାସ କରିପାରୁନାହାନ୍ତି ଓଡ଼ିଶାବାସୀ। ସେପଟେ ପାହାଳ ଥାନା ଏସ୍ଆଇଙ୍କ ଭୂମିକାକୁ ନେଇ ବଢିଲା ଚର୍ଚ୍ଚା। କାହିଁକି ମେସେଜ କଲ୍ କରି ସବୁ ଡିଟେଲ୍ସକୁ ଡିଲେଟ୍ କରୁଥିଲେ ଏହି ପୋଲିସ ବାବୁ? ହଁ ଆଜ୍ଞା, ଚାଉଳିଆଗଞ୍ଜ ଆଇଆଇସି ବିୟୁଟିଙ୍କ ଫୋନର ତଥ୍ୟକୁ ନେଇ ଏବେ ବଢିଛି ଚର୍ଚ୍ଚା। ଫୋନରୁ କଲ୍ ମେସେଜ କରି କାହିଁକି ବାରମ୍ବାର ଡିଲିଟ୍ କରୁଥିଲେ ବିୟୁଟି? ଏମିତିକି ହ୍ୱାଟ୍ସଆପ୍ ଚାଟିଂ ମଧ୍ୟ ଫୋନରୁ ହୋଇଛି ଗାୟବ। ଆଉ ବିୟୁଟି ମେସେଜ ଓ ହ୍ୱାଟ୍ସଆପ୍ ଚାଟିଂ କେଉଁ ପୋଲିସ ବାବୁଙ୍କୁ କରୁଥିଲେ, ତାକୁ ନେଇ ଉଠିଛି ଏବେ ଚାରିଆଡୁ ପ୍ରଶ୍ନ। ତେବେ ପାହାଳ ଏସ୍ଆଇଙ୍କୁ ନେଇ ଏବେ ବଢିଛି ସବୁଠି ସନ୍ଦେହ। କାହିଁକି ବାରମ୍ବାର ବିୟୁଟିଙ୍କୁ ସେ କଲ୍ କରୁଥିଲେ? ଏମିତିକି ହ୍ୱାଟ୍ସଆପ୍ରୁ ଚାଟିଂ କରିବା ପରେ ମେସେଜକୁ ଡିଲିଟ୍ କରୁଥିଲେ। ଖାଲି ସେତିକି ନୁହେଁ, ଚାଉଳିଆଗଞ୍ଜ ଥାନାକୁ ବି ବାରମ୍ବାର ଦେଖା କରିବା ପାଇଁ ଯାଉଥିଲେ ପାହାଳ ଏସ୍ଆଇ ବାବୁ। ସେଥିରେ ମୋବାଇଲରୁ ସବୁ ସତ ଜଣା ପଡ଼ିବା ପରେ ଲାପଟପ୍ ଭିତରେ ଲୁଚିଛି ଏବେ ସବୁ ତଥ୍ୟ। କାହିଁକି ବିୟୁଟିଙ୍କ ଠାରୁ 16 ଲକ୍ଷ ଟଙ୍କା ନେଇ ଫେରାଉ ନଥିଲେ ପାହାଳ ଏସ୍ଆଇ? ଜଗତପୁରରେ ଜମି କିଣି ଦେବାକୁ କହି ଆଇଆଇସି ବିୟୁଟିଙ୍କ ଠାରୁ 16 ଲକ୍ଷ ଟଙ୍କା ନେଇଥିଲେ। ପରେ ଟଙ୍କା ନେଇ ଜମିକୁ ନିଜ ନାଁରେ କରିଦେଇଥିଲେ ଏହି ପାହାଳ ଏସ୍ଆଇ ବାବୁ। ପରେ ଏହି ଘଟଣାକୁ ଜାଣିପାରିଥିଲେ ବିୟୁଟି ମହାନ୍ତି। ଏସ୍ଆଇଙ୍କୁ ଏନେଇ ପ୍ରଶ୍ନ ପଚାରିବା ପରେ ଦୁହିଁଙ୍କ ମଧ୍ୟରେ ତିକ୍ତତା ଦେଖିବାକୁ ମିଳିଥିଲା। ଖାଲି ସେତିକି ନୁହେଁ, ଏସ୍ଆଇ ବାବୁ ଜଣକ ଟଙ୍କା ନେଇ ଆଉ ଫେରାଉନଥିଲେ। ଆଜି ଦେବି କାଲି ଦେବି କହି ସମୟ ଗଡ଼ାଉଥିଲେ। ହେଲେ ସବୁ ଘଟଣାରେ ଅଜ୍ଞାତ ରହିଥିଲେ ସ୍ୱାମୀ ସମୀର। ବିୟୁଟି କେଉଁ କଥାକୁ ନେଇ ଏତେ ଟେନସନରେ ଥିଲେ, ସେ କିଛି ବି ଜାଣିନଥିଲେ। ଯାର ସବୁ ତଥ୍ୟକୁ ଖୋଜି ଖୋଜି ବାହାର କରିଛି ଏବେ ତଦନ୍ତକାରୀ team. Call recording, bank detail ସହ ହ୍ୱାଟ୍ସଆପ୍ ଚାଟିଂରୁ ସବୁ ସୁରାକ ମିଳିଛି, ଯେଉଁଥିରେ ବିୟୁଟି ଏହି ପୋଲିସ ବାବୁଙ୍କୁ କେତେ ଟଙ୍କା ଟ୍ରାଞ୍ଜାକ୍ସନ କରିଛନ୍ତି। ତେବେ ଆଇଆଇସି ବିୟୁଟିଙ୍କ ସହ ପାହାଳ ଏସ୍ଆଇ ଏମିତି କାହିଁକି କରୁଥିଲେ, କାହିଁକି ଟଙ୍କା ନେଇ ଫେରାଉନଥିଲେ, ଯାହା ପଛରେ ବିୟୁଟିଙ୍କୁ ବ୍ଲାକମେଲ କରୁଥିବାର ଏବେ ସନ୍ଦେହ କରୁଛି ତଦନ୍ତକାରୀ ଟିମ୍। ଯେଉଁଥିରେ ପାହାଳ ଏସ୍ଆଇଙ୍କୁ ସ୍କାନର ଭିତରେ ନେଇ ସବୁ ଘଟଣାର ତଦନ୍ତ ଆରମ୍ଭ କରିଛି। ସେପଟେ ଆଇଆଇସିଙ୍କ ମୃତ୍ୟୁ 16 ଲକ୍ଷ ଟଙ୍କାକୁ ନେଇ ହୋଇଥିବାର କେହି ବି ଓଡ଼ିଶାବାସୀ ବିଶ୍ୱାସ କରିପାରୁନାହାନ୍ତି। କାରଣ 16 ଲକ୍ଷ ଟଙ୍କା କେବେ ବି ଜଣେ ପୋଲିସ ଅଫିସରଙ୍କ ପାଇଁ ମୃତ୍ୟୁର କାରଣ ହୋଇନପାରେ। ବିୟୁଟିଙ୍କ ମୃତ୍ୟୁ ପଛରେ ଅନେକ କିଛି ବଡ଼ କାରଣ ଲୁଚି ରହିଥିବାର ଚର୍ଚ୍ଚା ଏବେ ଜୋର ଧରିଛି। ବିୟୁଟିଙ୍କ ମୃତ୍ୟୁ କେଉଁ କାରଣ ଯୋଗୁଁ ହେଲା, କେଉଁ କଥା ପାଇଁ ବେଶୀ ଟେନସନରେ ରହୁଥିଲେ ବିୟୁଟି, ଏମିତିକି ମାନସିକ ଚାପ କେଉଁ କଥା ପାଇଁ ବାରମ୍ବାର ସେ ଭାବି ହେଉଥିଲେ, ତାର ଅଧିକ ଖୋଲତାଡ଼ କରିବା ପରେ ସବୁକିଛି ସୂଚନା ସାମ୍ନାକୁ ଆସିବ। ଆଉ ବିୟୁଟି ମହାନ୍ତିଙ୍କ ମୃତ୍ୟୁ ମାମଲାର ଗୁମର ଖୋଲିବ। Bureau report, Odisha Bhaskar.